ଆଜି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ରାହିଡିଆ ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ଚାଲିଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଉତ୍ତେଜନା ସୃଷ୍ଟି ହେବା ସହ ଏକ ଗୋଷ୍ଠୀର ମହିଳାଙ୍କ ଆକ୍ରମଣରେ ସାହାରାପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚଙ୍କ ହାତ ଭାଙ୍ଗିବା ସହ ତାଙ୍କ ସହକର୍ମୀମାନେ ଆହତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ରାହିଡିଆ ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ଚାଲୁଥିବା ସମୟରେ ଦୁଇ ଗୋଷ୍ଠୀ ପରସ୍ପର ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଏଥିରେ ଆଶାୟୀ ନାଏବ ସରପଞ୍ଚ ମମିତା ମହାନ୍ତ 7 ନମ୍ବର ୱାର୍ଡ ସଦସ୍ୟକୁ ନେଇ ପଞ୍ଚାୟତରେ ପ୍ରବେଶ କଲାବେଳକୁ ବିରୋଧୀ ଗୋଷ୍ଠୀଙ୍କ ସହ ଧସ୍ତାଧସ୍ତି ହେବା ସହ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା। ଖବର ପାଇ ସାହାରାପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ତାଙ୍କ 6 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ସେଠାକୁ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ନିଜେ ଆହତ ହୋଇଛନ୍ତି। ପରେ ଏକ ସେକ୍ସନ ପୋଲିସ ଫୋର୍ସ ସହ ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମ୍ଭାଳିବାରେ ଲାଗିପଡ଼ିଥିବା ଜଣାପଡ଼ିଛି।
ଯାଇଥିଲି ଦିନ ପ୍ରାୟ 11ଟା କନ୍ତର ହେବ। ସେତେବେଳେ ତ କେହି ଆସିନଥିଲେ। ହଠାତ୍ ଆସିକି କିଛି ୱାର୍ଡ଼ ମେମ୍ବର ଗୋଟେ ବୋଲେରୋ ଗାଡ଼ିରେ ଗେଟ୍ ପାଖରେ ପହଞ୍ଚିଲେ। ପହଞ୍ଚିବା ବେଳରେ କ'ଣ ହେଲା କି ହଠାତ୍ 40ରୁ 50 ସ୍ତ୍ରୀ ଲୋକ ଏବଂ 100 150 ପୁରୁଷ ଲୋକ ଭିଡ଼ି ଯାଇକି ସେ ୱାର୍ଡ଼ ମେମ୍ବରମାନଙ୍କୁ ଟାଣି ନେଇକି ତାଙ୍କୁ ବାଡ଼ାବାଡ଼ି କଲେ। ସେଥିରେ କ'ଣ ହେଲା, ଆମେ ସେପଟେ ତାଙ୍କୁ ଘେରାଘେରି ଟିକେ ଅଟକା କରିବା ଭିତରେ ଗୋଟେ ଛୋଟ ଝିଅଟେ ତଳେ ପଡ଼ିଗଲା, ଯେଉଁଟାକି ମୁଁ ଉଠେଇକି ଆମର ଗୋଟେ WC ଦେଲା ଭିତରେ କିଛି ଅସାମାଜିକ ଲୋକ ଏବଂ ସ୍ତ୍ରୀ ଲୋକମାନେ ହଠାତ୍ ଘେରି ଯାଇକି ମୋତେ ଏବଂ ମୋ ଷ୍ଟାଫ୍କୁ ବାଡ଼ାବାଡ଼ି କଲେ। ହଁ, ଆମେ କ'ଣ କଲୁ, ଜୀବନରେ ଆଗେ ୱାର୍ଡ଼ ମେମ୍ବରମାନେ ପୁରେଇଲା ପରେ ଦେଖିଲା ବେଳକୁ ମୋତେ ମୋ ହାତକୁ ବି ମାଡ଼ ହେଇକି ଫ୍ରାକ୍ଚର୍ ହେଇଯାଇଛି ଏବଂ ଅନ୍ୟ ଜାଗାରେ ବି ମାଡ଼ ହେଇଛି। ମୋ ଷ୍ଟାଫ୍ ମାନେ ବି ଆଜି ଇଞ୍ଜୁର୍ଡ଼ ଅଛନ୍ତି। ମୁଁ ସେଠି ମେଡ଼ିକାଲ ଆସିଛି, ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି ସେଠି। ଆଉ ପରିସ୍ଥିତି ଇଏ ଆଜି ଦିନ 11ଟା 11:30 ଭିତରେ ହେଲା।
ଆପଣଙ୍କ ସହିତ ଆଉ କିଏ କିଏ ଥିଲେ?
ମୁଁ ଥିଲି, ମୋ ସାଙ୍ଗରେ ଆମ ଷ୍ଟାଫ୍ 3 ଜଣ ଥିଲେ, ହରିଶ୍ଚନ୍ଦ୍ର ବାରିକ, ପଣ୍ଡା ବାବୁ ଏବଂ ଅନ୍ୟ ବିଜୟ ଥିଲେ ଏବଂ APR ପିଲା ଥିଲେ, 2ଟା ଝିଅ ପିଲା ଥିଲେ, 2 ଜଣ ପୁଅ ପିଲା ମଧ୍ୟ ଥିଲେ।
କ'ଣ କାର୍ଯ୍ୟାନୁଷ୍ଠାନ କିଛି ନିଆଗଲାଣି ସାର୍?
ଘଟଣାସ୍ଥଳରେ ଆସିକି IIC force ଧରି ପହଞ୍ଚନ୍ତି ଏବଂ SDPO sir ଆସିଛନ୍ତି। ହଁ, ବର୍ତ୍ତମାନ ତ ଇଲେକ୍ସନ୍ ଚାଲିଛି, ଯାହା ସେମାନେ ସିନିୟର ଅଥରିଟି ଯାହା କରିବେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।